ଧୋନିଙ୍କୁ କନ୍ଦାଇଥିଲ, ଏବେ ନିଜେ କାନ୍ଦ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2024ରୁ ବିଦା ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର। ଆରସିବିର ଆଇପିଏଲ ଟ୍ରଫି ଜିତିବା ସ୍ୱପ୍ନ 17 ଥର ଭାଙ୍ଗି ଚୁରମାର ହୋଇଯାଇଛି। ଏଲିମିନେଟର ମୁକାବିଲାରେ ବେଙ୍ଗଲୁରୁକୁ 4 ୱିକେଟରେ ହରାଇ କ୍ୱାଲିଫାୟର 2ରେ ପ୍ରବେଶ କରିଛି ରାଜସ୍ଥାନ ରୟାଲ୍ସ। ଆସନ୍ତା 24 ତାରିଖରେ ରାଜସ୍ଥାନ ହାଇଦ୍ରାବାଦ ମଧ୍ୟରେ କ୍ୱାଲିଫାୟର 2 ମୁକାବିଲା ଅନୁଷ୍ଠିତ ହେବ। ତେବେ ଟସ୍ ଜିତି ରାଜସ୍ଥାନ ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ ଆରସିବି 8 ୱିକେଟ୍ ହରାଇ 172 ରନ୍ର ଲଢ଼ୁଆ ସ୍କୋର କରିଥିଲା, ଯେଉଁଥିରେ ବିରାଟ କୋହଲି 33 ରନ୍, ରଜତ ପାଟିଦାର 34 ଓ ମହିପାଲ ଲୋମରୋର 32 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ରାଜସ୍ଥାନ 19 ଓଭରରେ 6 ୱିକେଟ୍ ହରାଇ 174 ରନ୍ ସଂଗ୍ରହ କରିନେଇଥିଲା। ତେବେ ଆରସିବିର ପରାଜୟ ପରେ ଚେନ୍ନାଇର କିଛି ଫ୍ୟାନ୍ସ ମାନେ ଧୋନିଙ୍କ ପାଇଁ ଏକ ବଡ଼ କଥା କହିଛନ୍ତି। ସେମାନେ କହିଛନ୍ତି, ଧୋନିକୁ ଯେଭଳି କନ୍ଦେଇଥିଲ, ଚେନ୍ନାଇକୁ ଯେଉଁଭଳି ଭାବରେ କନ୍ଦାଇଥିଲ, ତୁମେ ମଧ୍ୟ ସେମିତି କାନ୍ଦିଲ। ତେବେ ଆପଣମାନେ ଏହା ଉପରେ କ'ଣ ମନ୍ତବ୍ୟ ରଖିବେ, ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।